ଆକାମା ଗଇ ପାନଗୁଆ ଥୋଇ, ତୋ ପାନଗୁଆ ତୋର, ମାସିକ ବେତନ ମୋର। ନମସ୍କାର ବନ୍ଧୁଗଣ, ମୁଁ ରାଜ ଏବଂ ଆପଣ ଦେଖୁଛନ୍ତି ଏସ୍ ଏସ୍ ଓଡ଼ିଆ। ଆମ ଓଡ଼ିଆରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ତନ୍ମଧ୍ୟରୁ କାର୍ତ୍ତିକ ପୂର୍ଣ୍ଣିମା ଅନ୍ୟତମ। ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମେ ଡଙ୍ଗା ଛାଡ଼ିଥାଉ। ବନ୍ଧୁଗଣ, ଚାଲନ୍ତୁ ସେହି ବିଷୟରେ ଆଲୋଚନା କରିବା। କ'ଣ ପାଇଁ ଆମେ ଡଙ୍ଗା ଛାଡ଼ିଥାଉ, କ'ଣ ପାଇଁ ଏ ଦିନ କ'ଣ ହେଇଥିଲା ଆଉ କେମିତି ଭାବରେ ଆମେ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରିବା ଉଚିତ। ବନ୍ଧୁଗଣ, ଏହି ଦିନ ପ୍ରାତଃ କାଳରୁ ସମସ୍ତେ ସ୍ନାନ ଶୌଚ ସାରି ମନ୍ଦିର ଅଭିମୁଖେ ଯାତ୍ରା କରିଥାନ୍ତି। ମନ୍ଦିରରେ ସେମାନେ ପୂଜା ଅର୍ଚ୍ଚନା କରିଥାନ୍ତି, ଦୀପ ଜାଳିଥାନ୍ତି ଏବଂ ନଦୀ ଏବଂ ପୁଷ୍କରିଣୀ ଆଡ଼େ ଅଗ୍ରସର ହୋଇଥାନ୍ତି। ନଦୀ ପୁଷ୍କରିଣୀରେ ସେମାନେ କଦଳୀ ଫାସୁଙ୍ଗାରେ ନିର୍ମିତ ଡଙ୍ଗାରେ କଉଡ଼ି, ପଇସା, ରାଶି ଏବଂ ଦୀପ ଜଳାଇ ଏହାକୁ ନଦୀରେ ଭସେଇ ଦେଇଥାନ୍ତି ଏବଂ କାର୍ତ୍ତିକ ପୂର୍ଣ୍ଣିମାକୁ ସଫଳମଣ୍ଡିତ କରିଥାନ୍ତି। ବନ୍ଧୁଗଣ, ଆଗକୁ ଆସୁଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏହି ଦିନ ଆପଣମାନେ ମଧ୍ୟ ନଦୀ ଶଯ୍ୟାକୁ ଯାଆନ୍ତୁ ଏବଂ ଏହିପରି ଭାବରେ ଡଙ୍ଗା ଭସିଥାନ୍ତୁ। ଚାଲନ୍ତୁ ବନ୍ଧୁଗଣ, ଏବେ କଥା ହେବା କ'ଣ ପାଇଁ ଏହି ଦିନଟିକୁ ପାଳନ କରାଯାଏ। ବନ୍ଧୁଗଣ, କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ ଝଡ଼ ତୋଫାନର ଆଶା ଅନେକାଂଶରେ କମିଯାଇଥାଏ। ତେଣୁ ସାଧବ ପୁଅମାନେ ଏହି ଦିନ ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ସମୁଦ୍ର ବୁକରେ ନିଜ ପାଲଟଣା ଜାହାଜକୁ ମେଲି ଦେଉଥିଲେ ଏବଂ ଫେରୁଥିଲେ ଭାଦ୍ରବ ମାସରେ। ସାଥିରେ ଧରି ଫେରୁଥିଲେ ଅମାପ ଧନ ସମ୍ପତ୍ତି ଏବଂ ଖୁସିର ଲହରୀ। ବନ୍ଧୁଗଣ, କହିଲେ ଦେଖି ସେ ସମୟରେ ସେମାନେ କେତେ ଉନ୍ନତ ଥିଲେ ଏବଂ ଆମେ ଆଜି କେତେ ଉନ୍ନତ ଅଛେ। ବନ୍ଧୁଗଣ, ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଦୟାକରି ଆପଣ କେବଳ କଦଳୀ ଫାସୁଙ୍ଗାରେ ନିର୍ମିତ ଡଙ୍ଗା ହେଇ ଛାଡ଼ନ୍ତୁ, କାରଣ ଏହା ଇକୋ ଫ୍ରେଣ୍ଡଲି ହେଇଥାଏ। ଆପଣ କେବେ ଯାଇଛନ୍ତି କାର୍ତ୍ତିକ ପୂର୍ଣ୍ଣିମା ପରେ ଦେଖିଛନ୍ତି ନଦୀ ଅବବାହିକା କିପରି ଭାବରେ ଅପରିଷ୍କାର ହୋଇପଡ଼ିଥାଏ? ବନ୍ଧୁଗଣ, ଦୟାକରି ସେହି ଜିନିଷ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ନମସ୍କାର ବନ୍ଧୁଗଣ, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ନମସ୍କାର ବନ୍ଧୁଗଣ, ତ୍ରୁଟି ଥିଲେ ମାର୍ଜନା କରିବେ।